ପୁରୀ ଜିଲ୍ଲା ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ନିର୍ମାଣାଧୀନ ପାଣିଛତ୍ର ରାଉଳପାଟଣା ରାସ୍ତା କାମରେ ଦୁର୍ନୀତିର ଅଭିଯୋଗ। କାର୍ଯ୍ୟ ଆରମ୍ଭର ମାତ୍ର 8 ଦିନ ମଧ୍ୟରେ ଢଳେଇରେ ଫାଟ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କୋଣାର୍କରୁ ନୟାହାଟ ଏବଂ ଜଗତସିଂହପୁରକୁ ସଂଯୋଗ କରୁଥିବା ଏହି ରାସ୍ତାର ମରାମତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ଜଗନ୍ନାଥ କନଷ୍ଟ୍ରକ୍ସନ କମ୍ପାନୀ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତି ଅନୁଯାୟୀ ରାସ୍ତା କାମ 9 ଡିସେମ୍ବର 2016ରେ ଆରମ୍ଭ ହୋଇ 8 ନଭେମ୍ବର 2017ରେ ଶେଷ ହେବା କଥା। ଅବଧି ତାରିଖଠୁ 8 ମାସ ବିତିଯାଇଥିଲେ ବି ନିର୍ମାଣ କାମ 50 ଭାଗ ବି ସରିନଥିବା ଅଭିଯୋଗ ହୋଇଛି। ତେବେ ଯେଉଁ କିଛି ନିର୍ମାଣ କାମ ହୋଇଛି, ସେଥିରେ ଢଳେଇରେ ଫାଟ ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପିଚୁ ରାସ୍ତା ନିର୍ମାଣ ପାଇଁ ପୁରୁଣା ରାସ୍ତାକୁ ଅନେକ ଦିନ ହେଲା ଖୋଳି ଦିଆଯାଇଥିବାରୁ ଯିବା ଆସିବାରେ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ସେପଟେ ରାସ୍ତା କାମରେ ବିଳମ୍ବକୁ ସ୍ୱୀକାର କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ। ଅନ୍ୟପଟେ ଠିକା ନେଇଥିବା କନଷ୍ଟ୍ରକ୍ସନ କମ୍ପାନୀର ପ୍ରତିକ୍ରିୟା ମିଳିପାରିନାହିଁ।
ରାସ୍ତା ତ ତାଙ୍କର କାମ କରିବା ତାରିଖ ହେଲା 9/11/2016 ଆଉ ଏଣ୍ଡିଙ୍ଗ ହେଲା 8/11/2017। ଏପର୍ଯ୍ୟନ୍ତ କାମ ସରିଲାନି ବା ନିମ୍ନମାନର କାମ ହେଉଛି, ଢଳେଇ ବି ଫାଟିଲାଣି। 5-6 ଦିନ ହେଲା ଢଳେଇ ହେଇଛି, କିନ୍ତୁ ଢଳେଇ ଫାଟିଲାଣି। ଅଭିଯୋଗ ଆମେ ବି RTI ମାଗିଥିଲୁ, ଅଭିଯୋଗ ବି କରିଛୁ। ଯେତେବେଳେ ଜେଇ ଆସୁଛନ୍ତି ନିଜେ କାମ ଦେଖିବା ପାଇଁ, ସେତିକିବେଳେ କେବଳ କାମ ଠିକ୍ ହେଉଛି। ଜେଇ ଗଲା ପରେ କାମ ଅଳିଆ ହେଉଛି, ବହୁତ ଖରାପ କାମ ହେଉଛି।
କାମ ଏକଦମ ମାନ୍ଦା କରୁଛନ୍ତି, କାମ ଭଲ କରୁନାହାନ୍ତି, ଭାରି ଖରାପ କାମ କରୁଛନ୍ତି। ଦେଖିକିରି ଲୋକ ଦେଖିକିରି କେମିତି ଠକାମି କାମ କରୁଛନ୍ତି ସଦାବେଳେ। ଆଉ ନିମ୍ନମାନର ଚିପ୍ସ, ଭଲ ଚିପ୍ସ ନୁହେଁ, ସେଥିରେ ବହୁତ ଧଳା ବଜୁରୀ ଫଜୁରୀ ମିଶା, 3-4 ଲଗେଇବା କଥା। ତାପରେ ବାଲି ବି ଏକଦମ ରଫ୍ ବାଲି ଗୁଡ଼ା, ଭଲ ବାଲି ନୁହେଁ। ସିମେଣ୍ଟ ଦେଉଛନ୍ତି ଅଲଗା ସିମେଣ୍ଟ।
ହଁ, ସେ ବିଭିନ୍ନ କାରଣ ପାଇଁ ସେଟା ଡିଲେ ହେଇଛି। କିଛି ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା, କିଛି ଜାଗାରେ ବିଲ୍ଟଅପ୍ ଏରିଆ ଥିଲା, ସେଗୁଡ଼ା ଖାଲି କରି କାମ କରିବାକୁ ପଡ଼ିଲା। କିଛି ଡିଲେ ହେଇଛି ମାନୁଛି, କିନ୍ତୁ ଯେଉଁ କଂକ୍ରିଟରେ ଫାଟ କଥା କହିଲେ, କେତେ ଗୁଡ଼ିଏ ଜାଗାରେ କନଷ୍ଟ୍ରକ୍ସନ୍ ଜଏଣ୍ଟ ଅଛି, ଆଉ ଯେଉଁ ଜାଗାରେ ଡିଫେକ୍ଟ ଅଛି ଅନଗୋଇଂ ୱାର୍କ, ଆମେ ସେଗୁଡ଼ା ଭାଙ୍ଗିକିରି ରେକ୍ଟିଫାଏ କରିଦେଇପାରିବୁ।